ନମସ୍କାର, ମୁଁ ଆକାଂକ୍ଷା, ସୂର୍ଯ୍ୟାସ୍ତ ନ୍ୟୁଜକୁ ଆପଣମାନଙ୍କୁ ସ୍ୱାଗତ। କୃଷକଙ୍କ ମୁହଁରେ ହସ ଫୁଟାଉଛି ୟୁଏଆଇଏଲ ର ପ୍ରୋଜେକ୍ଟ ସୁଗନ୍ଧା। ରାୟଗଡ଼ା ଜିଲ୍ଲା ଉତ୍କଳ ଆଲୁମିନା ଇଣ୍ଟରନ୍ୟାସନାଲ ଲିମିଟେଡ୍ ଏବଂ ଆଦିତ୍ୟ ବିର୍ଲା ଗ୍ରୁପ ହିଣ୍ଡଲକୋ ଇଣ୍ଡଷ୍ଟ୍ରିଜର ସହଯୋଗିତାରେ ରାୟଗଡ଼ା ଜିଲ୍ଲାର ଟିକିରି ଏବଂ ଏହାର ଆଖପାଖ ଅଞ୍ଚଳର କ୍ଷୁଦ୍ର ଏବଂ ନାମମାତ୍ର ଚାଷୀଙ୍କ ଗୁଜୁରାଣ ମେଣ୍ଟାଇବା କୃଷି କାର୍ଯ୍ୟରୁ ବ୍ୟବସାୟିକ ଭିତ୍ତିକ କୃଷିରେ ରୂପାନ୍ତରଣ ସମ୍ପ୍ରତି ଏକ ବାସ୍ତବରେ ପରିଣତ ହୋଇଛି। ଉତ୍କଳ ଆଲୁମିନା ପ୍ରୋଜେକ୍ଟ ସୁଗନ୍ଧା ଜରିଆରେ 2018 ମସିହାରେ ଆରମ୍ଭ କରିଥିବା ଲେମନ ଗ୍ରାସ ଚାଷ ହିତାଧିକାରୀଙ୍କ ଆୟରେ ସକାରାତ୍ମକ ପାର୍ଥକ୍ୟ ଆଣିଛି। ଟିକିରି ଅଞ୍ଚଳର 102 ଜଣ ଚାଷୀ ଲେମନ ଗ୍ରାସ ତୈଳ ବିକ୍ରି କରି 29 ଲକ୍ଷରୁ ଅଧିକ ଆୟ କରୁଛନ୍ତି। ଏବେ ଏହି ପ୍ରକଳ୍ପ ସ୍ଥାନୀୟ ଜନସାଧାରଣଙ୍କ ପାଇଁ ନିଯୁକ୍ତି ସୁଯୋଗ ସୃଷ୍ଟି କରିବା ସହ ଶ୍ରମ ଦିବସ ସୃଷ୍ଟି କରିପାରିଛି। ଉଦାହରଣ ସ୍ୱରୂପ, ନୂଆଗାଁର ନୃସିଂହ ଦିଶାରୀ ଲେମନ ଗ୍ରାସ ତୈଳ ବିକ୍ରି କରି 17,277 ଟଙ୍କା ଉପାର୍ଜନ କରିଛନ୍ତି, ଯାହା ସେ ପାରମ୍ପରିକ ଚାଷରୁ କେବେ ଉପାର୍ଜନ କରିନଥିଲେ। ଏ ସମ୍ପର୍କରେ ୟୁଏଆଇଏଲର ୟୁନିଟ୍ ହେଡ୍ ଶ୍ରୀ ମଜହର ବେଗ କହିଛନ୍ତି ଯେ ଚାଷୀର ଆୟକୁ ବୃଦ୍ଧି କରିବା ପାଇଁ ଆମେ ଉତ୍କୃଷ୍ଟ ମାନର ବିହନ, ସାର ଓ କୀଟନାଶକ ଔଷଧ ଯୋଗାଇବା ପାଇଁ ସଂକଳ୍ପବଦ୍ଧ। ଏହି ପାଇଲଟ ପ୍ରୋଜେକ୍ଟ ଆଜି ଅନେକ ଦୂର ଅତିକ୍ରମ କରିସାରିଛି। ଏବେ 16ଟି ଗ୍ରାମକୁ ସମ୍ପ୍ରସାରିତ ହୋଇଛି। 2020-21ରେ 147 ଜଣ ଚାଷୀ 198 ଏକର ଜମିରେ ଲେମନ ଗ୍ରାସ ଚାଷ କରି ଆର୍ଥିକ ସ୍ୱଚ୍ଛଳ ହୋଇପାରିଛନ୍ତି। ଗୋଟିଏ ଗ୍ରାମର 12 ଜଣ ଚାଷୀ 90 ଏକର ଜମିରେ ଆରମ୍ଭ କରିଥିବା ଏହି ଅଭିଯାନ ଆଜି ବିପୁଳ ଉନ୍ନତି ଆଣିଛି। କମ୍ପାନୀ ସରକାରଙ୍କ ସହ ସମନ୍ୱୟରେ ଉତ୍ତମ ଜଳସେଚନର ସୁବିଧା ଚାଷୀମାନେ ପାଇପାରୁଛନ୍ତି। ମୂଲ୍ୟଯୁକ୍ତ କରିବାକୁ ୟୁଏଆଇଏଲ ଦୁଇଟି ତୈଳ ନିଷ୍କାସନ ୟୁନିଟ୍ ଯୋଗୀପାରିତୁଣ୍ଡା ଏବଂ ସୋରିଷପଦାରେ କାର୍ଯ୍ୟ କରୁଛି। ଏସବୁର ଉର୍ଦ୍ଧ୍ୱରେ କମ୍ପାନୀ ଅଧିକ ଆୟ ଏବଂ ଲେମନ ଗ୍ରାସ ତୈଳ କୃଷକଙ୍କ ଦ୍ୱାରା ଦେଶରେ ବିକ୍ରି ସୁବିଧା ଯୋଗାଇ ଦେବାକୁ କୃଷକ ବ୍ୟବସାୟୀ ବୈଠକ ଆୟୋଜନରେ ଗୁରୁତ୍ୱ ଭୂମିକା ଗ୍ରହଣ କରିଛି। ଆଗାମୀ ଦିନରେ 276 କୃଷକ 32ଟି ଗ୍ରାମ ଏବଂ 350 ଏକର ଜମିରେ ତା ସହ ତିନୋଟି ତୈଳ ନିଷ୍କାସନ ୟୁନିଟ୍ ସ୍ଥାପନ ଯୋଜନା ରହିଛି ବୋଲି ଶ୍ରୀ ବେଗ କହିଛନ୍ତି। ଏକ ଦାୟିତ୍ୱ ସମ୍ପନ୍ନ କର୍ପୋରେଟ ସଂସ୍ଥା ଆଦିତ୍ୟ ବିର୍ଲା ଗ୍ରୁପ ଓଡ଼ିଶାରେ 5 ଲକ୍ଷ ଲୋକଙ୍କ ପାଖରେ ପହଞ୍ଚିଛି। ରାଜ୍ୟର ପାଞ୍ଚଟି ଜିଲ୍ଲାର 128 ଗ୍ରାମର 2 ଲକ୍ଷରୁ ଅଧିକ ଲୋକଙ୍କ ଜୀବନକୁ ସ୍ପର୍ଶ କରୁଛି। ଗ୍ରୁପର ସିଏସ୍ଆର୍ ମୁଖ୍ୟ ଶ୍ରୀମତୀ ରାଜଶ୍ରୀ ବିର୍ଲା କହିଛନ୍ତି ଯେ ସମାଜର ଦୁର୍ବଳ ବର୍ଗଙ୍କ ପାଇଁ ଏହା ଏକ ଉନ୍ନତ ଓ ଦୀର୍ଘସ୍ଥାୟୀ ଜୀବନ ଧାରଣାର ସୁଯୋଗ ସୃଷ୍ଟି କରିବା ଏବଂ ଦେଶର ମାନବ ସମ୍ବଳ ସୂଚନାରେ ବୃଦ୍ଧି ଘଟାଇବାକୁ ଶ୍ରୀମତୀ ବିର୍ଲା ଗୁରୁତ୍ୱ ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।